ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଭାବେ ନିର୍ମାଣ ହୋଇଥିବା ମା ଗୃହ କୋଠାର ଶୁଭ ଉଦ୍ଘାଟନ ହେଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ମା ଗୃହର ଶୁଭ ଉଦ୍ଘାଟନ କଲେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। 2018 ମସିହାରୁ ଓଡ଼ିଶା ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଦାରିଙ୍ଗବାଡ଼ିର ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳାଙ୍କୁ ଆଣି ଉନ୍ନତମାନର ଚିକିତ୍ସା ଦେବା ସହ ପୁଷ୍ଟିକର ଖାଦ୍ୟ ସହ ପ୍ରସୂତିର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହୋଇଥିଲା। 2018 ମସିହାଠାରୁ ଗତ ଫେବୃଆରୀ 2023 ଯାଏ ସର୍ବମୋଟ ଏହି ମା ଗୃହଠାରେ 1693 ଜଣ ଗର୍ଭବତୀ ମହିଳା ଏଠାରେ ରହି ପ୍ରସବ କରି ସୁରକ୍ଷିତ ଭାବେ ଘରକୁ ଫେରିଥିବା ସୂଚନା ଜଣାପଡ଼ିଛି। ଏହି ନୂତନ ମା ଗୃହ ଜାତୀୟ ସ୍ୱାସ୍ଥ୍ୟ ମିଶନ କନ୍ଧମାଳ ପକ୍ଷରୁ 25 ଲକ୍ଷ ଟଙ୍କା ସହାୟତାରେ ଦାରିଙ୍ଗବାଡ଼ି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଭାବେ ନିର୍ମାଣ ହୋଇଛି। ଏହାକୁ ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସାଲୁଗା ପ୍ରଧାନ ଲୋକାର୍ପଣ କରିଥିଲେ। ତାଙ୍କ ସହିତ ଦାରିଙ୍ଗବାଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର, ସ୍ଥାନୀୟ ଜନସ୍ୱାସ୍ଥ୍ୟ ଅଧିକାରୀ ଜାକେଶ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରକଳ୍ପ ଅଧିକାରୀ ମନୋରଞ୍ଜନ ସାହୁ ଉପସ୍ଥିତ ରହି ଏହି ନୂତନ ମା ଗୃହର କୋଠାକୁ ଲୋକାର୍ପଣ କରିଥିଲେ।
ଆଉ ଆମେ ସପ୍ତାହଟେ ହେଲା ଆସିକି ଅଛୁ। ଆଉ ମା ଗୃହରେ ପୁରୁଣା ଗୃହ ଥିଲା, ସେଇଟା ଏତେ ଭଲ ନଥିଲା, କିନ୍ତୁ ଏବେ ନୂଆ ବିଲ୍ଡିଂ ହେଇଛି, ସେଇଟା ଭଲ ଅଛି ଆଉ ଭଲ ଲାଗୁଛି। ସଫାସୁତୁରା, ଲାଟ୍ରିନ୍ ବାଥରୁମ୍ ସବୁ ଅଛି ଭିତରେ, ଆଉ ଆମକୁ ରହିବାକୁ ବି ଭଲ ଲାଗୁଛି। ଆଉ ଯେଉଁମାନଙ୍କର ରାସ୍ତାଘାଟ ନାହିଁ, ସେମାନେ ବି ଆସିକି ରହିବା ପାଇଁ ସବୁ ସୁବିଧା ଅଛି। ଯେହେତୁ ଆଉ ଡାକ୍ତରମାନେ, ଦିଦିମାନେ ବି କହୁଛନ୍ତି, ଆଉ ଆଗରୁ ଆସିକି ଏଇଠି ରହିକି ଯେତେ ଦିନ ଯାଏଁ ତାଙ୍କର ଟାଇମ୍ ବା ଡେଲିଭରି ସମୟ ପହଞ୍ଚିନାହିଁ, ସେତେ ଦିନ ଯାଏଁ ରହିବା ପାଇଁ ସୁବିଧା ସୁଯୋଗ ସବୁ ଅଛି।
ଲତା ଦିଗାଲ, ମୁଁ ଦାରିଙ୍ଗବାଡ଼ି ମା ଗୃହର ANM କମ୍ କୋଅର୍ଡ଼ିନେଟର ଭାବେ କାର୍ଯ୍ୟ କରୁଅଛି। ଆମେମାନେ ଏହି ଦାରିଙ୍ଗବାଡ଼ି ମା ଗୃହରେ 5 ଜଣ ଷ୍ଟାଫ୍ ଅଛୁ, 3 ଜଣ LH ଆଉ ଜଣେ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି। ଏଠାରେ ଗର୍ଭବତୀ ମାଆମାନଙ୍କୁ ପ୍ରସବର 7ରୁ 10 ଦିନ ପୂର୍ବରୁ ମା ଗୃହକୁ ଅଣାଯାଉଛି। ଆଉ ଏହାର ଲକ୍ଷ୍ୟ ହେଉଛି ନିରାପଦ ପ୍ରସବ, ଆନୁଷ୍ଠାନିକ ପ୍ରସବ କରାଇବା। ଏହାର ଉଦ୍ଦେଶ୍ୟ ହେଉଛି ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର କମାଇବା। ଏଠାରେ ଦାରିଙ୍ଗବାଡ଼ି ମା ଗୃହରେ ଉନ୍ନତ ମାନର ଖାଦ୍ୟ, ଉତ୍ତମ ଚିକିତ୍ସା, ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ପରୀକ୍ଷା, ଏସବୁ ପ୍ରତ୍ୟେକ ବିଷୟ ଆମେମାନେ ତାଙ୍କୁ ଯୋଗାଉଛୁ। ଆଉ ସେମାନେ ଏଠାକୁ ଆସିଲା ପରେ ଖାଦ୍ୟ ଏବଂ ବିଶ୍ରାମ ଉତ୍ତମ ଭାବରେ ପାଆନ୍ତି ଏବଂ ଉପଯୁକ୍ତ ଭାବେ ପାଆନ୍ତି। ଆଉ ଏଠାରେ ଉନ୍ନତ ମାନର ଶୌଚାଳୟ ଅଛି। ଆଉ ତାଙ୍କର ରହିବା, ଖାଦ୍ୟ, ବିଶ୍ରାମ ନିମନ୍ତେ ଭଲ ବେଡ଼୍ ଅକୁପାନ୍ସି ଅଛି। ଆଉ ସେମାନେ ଏଠିକୁ ଆସିକି ବହୁତ ଖୁସି ଅଟନ୍ତି। ଆଉ ଯେତେବେଳେ ସେମାନଙ୍କର ପ୍ରସବ ବେଦନା ଆରମ୍ଭ ହୁଏ, ସେତେବେଳେ ଆମେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଉ ଏବଂ ତାଙ୍କର ଡେଲିଭରି ପରେ ଆମେମାନେ ତାଙ୍କୁ ଛାଡ଼ିଦେଉ।
2018 ଜୁଲାଇ ମସିହାରୁ ଦାରିଙ୍ଗବାଡ଼ିଠାରେ ମା ଗୃହ ଆରମ୍ଭ ହୋଇଛି। ଏହା ସେବେଠାରୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ପୁରୁଣା କୋଠାରେ ଚାଲିଥିଲା। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ତଥା ZSS Kandhamal ତରଫରୁ ଏଠାରେ ଏକ ନୂତନ ଭାବେ ମା ଗୃହ ନିର୍ମାଣ କରାଯାଇଛି, ଯାହାର ଆଜି ଶୁଭ ଉଦ୍ଘାଟନ ହେଇଛି। ବର୍ତ୍ତମାନ ଦାରିଙ୍ଗବାଡ଼ିର ଆଭ୍ୟନ୍ତରୀଣ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା ଏଇ ଫେବୃଆରୀ 28 ତାରିଖ ସୁଦ୍ଧା 1693 ମା ଏଠାରେ ଆସି ରହି ସ୍ୱଚ୍ଛନ୍ଦରେ ପ୍ରସବ କରିକି ଘରକୁ ଫେରିଛନ୍ତି। ସେମାନଙ୍କ ଭିତରୁ ମାତ୍ର 7% ମାଆମାନଙ୍କୁ ଆମକୁ ବାହାରକୁ ରେଫର କରିବାକୁ ହେଇଛି। ଆଉ ଅବଶିଷ୍ଟ 93% ମାଆମାନେ ଦାରିଙ୍ଗବାଡ଼ି CHCରେ ସେମାନଙ୍କର ପ୍ରସବ ହେଇଛି। ଆଉ ସେମାନେ ସମସ୍ତେ ମା ଓ ଶିଶୁ ସମସ୍ତେ ଭଲ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ଭିତର ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା ଏ ଆନୁଷ୍ଠାନିକ ପ୍ରସବ ହାର ବଢ଼ିଛି। ଆମେ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ 72ରୁ କମ୍ ଥିଲା, ବର୍ତ୍ତମାନ ଯେଉଁଟାକି 93%ରୁ ଅଧିକା ହେଇଛି। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ କିଭଳି ଭାବରେ ଆମେ 100% ଏଠି ଆନୁଷ୍ଠାନିକ ପ୍ରସବ ହେବ, ସେଇଟା ଆମର ଲକ୍ଷ୍ୟ ରହିଛି। ଆଉ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଏଇଟାକୁ ଆମେ ନିଶ୍ଚିତ ଭାବରେ ସଫଳ କରିବୁ।
ଦାରିଙ୍ଗବାଡ଼ିଠାରେ ଆଜି ଆମର ନୂତନ ଭାବେ ଗୋଟେ ମା ଗୃହ କୋଠା ଶୁଭ ଉନ୍ମୋଚନ ହେଇଛି। ଏ କୋଠାରେ ଆମର ସମସ୍ତ ପ୍ରକାର ଫେସିଲିଟି ରହିଛି। ଏହାକୁ ଆମେ ଗୋଟେ ଜାଗୃତି ଏନଜିଓ ସହିତ ତାକୁ ମ୍ୟାନେଜମେଣ୍ଟ କରୁଛୁ। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଭାବରେ ମ୍ୟାନେଜମେଣ୍ଟ ଚାଲିଛି। ଏତେ ସବୁ ପ୍ରକାର ସୁବିଧା ରହିଛି, ଆମେ ଭିତରେ ମଧ୍ୟ ଦେଖିଛୁ। ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁ ଗର୍ଭବତୀ ମାଆମାନେ ଅଛନ୍ତି, ସେମାନେ ମା ଗୃହକୁ ଆସନ୍ତୁ ଏବଂ ଏଠିରେ ସେମାନେ ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ନେଇପାରିବେ, ଖୁବ୍ ସୁନ୍ଦର ଭାବରେ ଏଠି ରହିପାରିବେ। ଆମର ଆଶାମାନେ ମଧ୍ୟ ତାଙ୍କୁ ସବୁବେଳେ ଟଚ୍ କରୁଛନ୍ତି। ସେମାନେ ଏଠି ଆସି ରହିଲେ ଡେଫିନେଟଲି ଆମର ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ହେଇପାରିବ, ସେମାନେ ନିରାପଦ ଭାବରେ ସନ୍ତାନର ମା ହେଇକି ଯାଇପାରିବେ। ଆଉ ଏହା ଫଳରେ ଡେଫିନେଟଲି ଆମର ଯେଉଁ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମିବ। ଆଉ ମୁଁ ଆଶା କରୁଛି ଅଞ୍ଚଳବାସୀକୁ ନିଶ୍ଚିତ ଏଠି ଆସିବେ ଏବଂ ରହିବେ। ଯେଉଁ ଉଦ୍ଦେଶ୍ୟ ନେଇକି ମା ଗୃହ ହେଇଛି, ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ଲାଭ କରିବ।
ପାଇଁ ଯେଉଁ ମା ଗୃହର ଆବଶ୍ୟକତା ଥିଲା, ଏଠି ଚାଲିଥିଲା। ମା ଗୃହ ମାନ କରାହେଇଥିଲା ଅସ୍ଥାୟୀ ଭାବରେ ଗୋଟେ ପୁରୁଣା ମେଡ଼ିକାଲ ଘରେ ସେଟାକୁ ଯେଉଁ ଚାଲୁ ରଖିଥିଲେ। କିନ୍ତୁ ଆଜି ନୂତନ ଭାବରେ ଗୋଟେ ତାଙ୍କ ପାଇଁ ସ୍ୱତନ୍ତ୍ର ମାଆମାନଙ୍କ ପାଇଁ ଏକ ମା ଗୃହ ତିଆରି ହେଇଗଲା। ଏଇଟା ବହୁତ ଖୁସିର କଥା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଏ ଅଞ୍ଚଳର ଯେଉଁ ମାଆମାନେ ଯେଉଁ କଷ୍ଟ ପାଉଥିଲେ, ଯେଉଁ ଭୁଲ ଧାରଣା ସେମାନଙ୍କର ରହୁଥିଲା, ଆସିପାରୁନଥିଲେ, ଏଠି ରହିବା ପାଇଁ ସୁବିଧା ନାହିଁ ବୋଲି ସେମାନେ କହୁଥିଲେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଠିକି ଆସିକି ସେମାନେ ଅତି ମାନେ ନିରାପଦ ଭାବରେ ସେମାନେ ପ୍ରସୂତି ହେଇପାରିବେ। ଛୁଆ ଏବଂ ମାଆର ଏଠି ଭଲ ରହିବ। ଭଲରେ ସେମାନେ ଛୁଆ ପ୍ରସବ କରିକି ସେମାନଙ୍କର କାର୍ଯ୍ୟ କେମିତି ଯେଉଁ ସରକାରଙ୍କର ଉଦ୍ଦେଶ୍ୟ ସଫଳ ହେବ, ଏଇଟା ଆମେ ବହୁତ ଆଶାବାଦୀ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ ସଫଳ ହେବ।